ଯେ ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଦର କମିଛି। ଲିଟର ପିଛା ୨ ଟଙ୍କା ଶସ୍ତା କରିଛନ୍ତି କେନ୍ଦ୍ର ସରକାର। ସେପରି ଡିଜେଲ ମଧ୍ୟ ୨ ଟଙ୍କା କମିଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ପେଟ୍ରୋଲ ଏବଂ ଡିଜେଲ ଦର କମିଛି। ନିର୍ବାଚନ ପୂର୍ବରୁ ସାଧାରଣତଃ ଭାବରେ ଅନେକ ସମୟରେ ଦେଖାଯାଏ, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ଲଗାମ ଲାଗେ କିଛି ମାତ୍ରାରେ। ପେଟ୍ରୋଲ ଏବଂ ଡିଜେଲ ଦାମ କମିଲା, ଅର୍ଥାତ୍ ଲିଟର ପିଛା ୨ ଟଙ୍କା କମିବା ନେଇ ସୂଚନା ମିଳୁଛି। ପେଟ୍ରୋଲ ୨ ଟଙ୍କା, ଡିଜେଲ ୨ ଟଙ୍କା କମୁଛି ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ, ଅର୍ଥାତ୍ ନିର୍ବାଚନ ତାରିଖ ଘୋଷଣା କେତେବେଳେ ବି ହୋଇପାରେ ଏବଂ ଇଏ ତା ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଦର କମିଛି। ଇଏ ସାଧାରଣ ଖାଉଟିଙ୍କୁ ନିଶ୍ଚିତ ଭାବରେ, ଯେଉଁମାନେ ୟା ଉପରେ ନିର୍ଭରଶୀଳ, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଏକ ବଡ଼ ଆଶ୍ୱସ୍ତି ସେମାନଙ୍କ ପାଇଁ ଆଣିଛି, କାରଣ ୨ ଟଙ୍କା କମୁଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଲିଟର ପିଛା ୨ ଟଙ୍କା କମିବା ନେଇ ସୂଚନା ଦେଇଛନ୍ତି ହରଦୀପ ସିଂ ପୁରୀ, ଯିଏକି କେନ୍ଦ୍ର ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏ ବାବଦରେ ଟ୍ୱିଟ୍ କରିଛନ୍ତି, "पेट्रोल और डीजल के दाम 2 रुपए कम करके देश के यशस्वी प्रधानमंत्री जी नरेंद्र मोदी जी ने एक बार फिर से साबित कर दिया है कि करोड़ों भारतीयों को अपने परिवार का हित और सुविधा सदैव उनका लक्ष्य है। ये हरदीप सिंह पुरी का ट्वीट ଆସିଛି। ଓକେ।